ଏଇ ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଦେଖନ୍ତୁ, ମହାଠକ ଏବଂ ମହାଚୋର, ଏବଂ ନାଁ ହେଉଛି ଶଶଧର। ଏ ବ୍ୟକ୍ତି ଏମିତି ପଞ୍ଝାରେ ପକାନ୍ତି ଯେ ଲୋକ ଫସିଯାଆନ୍ତି ଏବଂ ଲୋକ ତାଙ୍କୁ ବିଶ୍ୱାସ କରି ଟଙ୍କା ବି ଦେଇଯାଆନ୍ତି। ସାବଧାନ, ବନ୍ଧୁ ବାନ୍ଧିବେ ଏବଂ ବୁଡ଼େଇ ଦେବେ। ଆପଣଙ୍କ ଜୀବନରେ ବି ଏମିତି ଅନେକ ଘଟଣା ଘଟିପାରେ, ଯାହାଙ୍କୁ ଚିହ୍ନି ନଥିବେ, ଜାଣିନଥିବେ, ହଠାତ୍ ବନ୍ଧୁ ବନିବେ ଆଉ ଏମିତି ଫସେଇ ଦେବେ, ଆପଣ ଗୁଣ ଗାଉଥିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଶଶଧର ବାବୁ ଗିରଫ ହେଇଛନ୍ତି, ଭଲ ଭାବରେ ତାଙ୍କୁ ଦେଖନ୍ତୁ। ଷ୍ଟାଇଲରେ ଆସୁଥିଲେ ଚାହା ଦୋକାନକୁ, ଇନୋଭାରୁ ଓହ୍ଲାଉଥିଲେ, ଆଉ ଯିଏ ଯେତେବେଳେ ଟଙ୍କା ମାଗିଲା ଏମିତି ଟଙ୍କା ଧରେଇ ଦଉଥିଲେ। ସତରେ ଯେମିତି ତାଙ୍କ ମନ ସମସ୍ତଙ୍କର ଦୁଃଖ ଦେଖିପାରୁନଥିଲା। ଯିଏ କହିଲା ତାକୁ ଟଙ୍କା ଧରଉଥିଲେ, ସମାଜ ସେବାର କଥା କହିଲେ ଲକ୍ଷେ 2 ଲକ୍ଷ ଟଙ୍କା ବଢ଼େଇ ଦଉଥିଲେ, ଗରିବମାନଙ୍କର କଥା କହିଲେ 5000 10,000 ବଢ଼େଇ ଦଉଥିଲେ, କିଏ ଯଦି ଟଙ୍କା ମାଗିଲା ଲୋକମାନଙ୍କ ଆଗରେ ଦେଖେଇକିରି ଟଙ୍କା ଦେଇ ଦଉଥିଲେ। ଏଇ ଭିଜୁଆଲକୁ ଦେଖିକିରି, ଏଇ କଥାକୁ ଦେଖିକିରି ଲୋକ ଭାବୁଥିଲେ, ଆହା, ଲୋକ ଜଣକ କେତେ ବଦାନ୍ୟ, ଲୋକ ଜଣକ କେତେ ଦାନୀ, ଲୋକମାନେ କେତେ ଭଲ ପାଆନ୍ତି। ସମାଜରେ ଏମିତି ଲୋକ ରହିଛନ୍ତି ଯେଉଁମାନେ ପ୍ରପଞ୍ଚ କରନ୍ତି, ଯେଉଁମାନେ ମିଛ କହନ୍ତି, ଆଖପାଖର ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ସେମାନଙ୍କୁ ଠକିବା ପାଇଁ, ବିଶ୍ୱାସ ଜନ୍ମେଇବା ପାଇଁ ଏମିତି ଘଟଣା ଘଟାନ୍ତି। ଏଇ ଘଟଣା ଘଟେଇ ସମାଜରେ ନିଜର ଗୋଟିଏ ପ୍ରତିଷ୍ଠା ସେ ତିଆରି କରିଥିଲେ, ମିଛି ମିଛିକା ପ୍ରତିଷ୍ଠା। ତାପରେ କାହାକୁ ଭିଜିଲାନ୍ସ ଜାଲରେ ବଞ୍ଚେଇ ଦେବା ପାଇଁ, କାହାର ଜମି କିଣେଇ ଦେବା ପାଇଁ, କାହାର ଓକିଲାତି କାମ କରିଦେବା ପାଇଁ, କାହାର ଅସୁବିଧାରୁ ଦୂର କରିବା ପାଇଁ ତାଙ୍କଠାରୁ ଟଙ୍କା ଆଣୁଥିଲେ। ଆଉ ବାବୁ ଜଣଙ୍କ ଠକି ଠକି କୋଟିପତି ହେଇଯାଇଥିଲେ। ଦର୍ଶକ ବନ୍ଧୁ, କୁହାଯାଏ କୌଣସି ଗୋଟିଏ କାମ କଲେ ଇନଭେଷ୍ଟ କରିବା ପାଇଁ ପଡ଼େ। ଠକ ଜଣକ ଇନଭେଷ୍ଟମେଣ୍ଟ ଏମିତି କରୁଥିଲେ ଯେଉଁ ଇନଭେଷ୍ଟମେଣ୍ଟର ଫାଇଦା ହିଁ ଫାଇଦା ଥିଲା, କିନ୍ତୁ ଶେଷରେ ଫସି ଯାଇଛନ୍ତି। ଭଲ ଭାବରେ ଶଶଧରଙ୍କୁ ଦେଖନ୍ତୁ, ଅତି ଭଲ ଦେଖାଯାଉଥିବା, ଅତି ସରଳ କଥା କହୁଥିବା, ସାଙ୍ଗରେ ବଦାନ୍ୟ ଲାଗୁଥିବା, ମିଠା ମିଠା କଥା କହୁଥିବା ଏବଂ ହଠାତ୍ ମିଶି ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା ଲୋକ ସମାଜରେ ବହୁତ ରହିଛନ୍ତି। ଯଦି ସେମିତି ଲୋକକୁ ଭେଟୁଛନ୍ତି, ଟଙ୍କା ଦେବା ପୂର୍ବରୁ, ଟଙ୍କା ଡିଲ୍ କରିବା ପୂର୍ବରୁ, ନିଜର ଅସୁବିଧା ଦେଖି ତାଙ୍କୁ ଟଙ୍କା ଦେବା ପୂର୍ବରୁ 10 ଥର ଚିନ୍ତା କରିନିଅନ୍ତୁ ଦର୍ଶକ ବନ୍ଧୁ। ନହେଲେ ଯେମିତି ଶଶଧର ଅନେକ ଲୋକଙ୍କୁ ଠକୁଥିଲେ, ସେମିତି ଆପଣ ମଧ୍ୟ ଠକାମିର ଶିକାର ହେଇପାରନ୍ତି। ଆଉ ପରବର୍ତ୍ତୀ ସମୟରେ ଚାହିଁଲେ ଟଙ୍କା ଆଉ ମିଳିପାରିବ ନାହିଁ। ଶଶଧର ତ ଧରା ପଡ଼ିଗଲେ, ଆପଣଙ୍କର ସେଇ ବନ୍ଧୁ ଯିଏକି ପଛରେ ଛୁରା ମାରନ୍ତି ସେ ଧରା ପଡ଼ିବେ କି ନାହିଁ ଆମେ ଜାଣିନାହୁଁ ଦର୍ଶକ ବନ୍ଧୁ।